ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ ଶିଳ୍ପାଞ୍ଚଳ ଧୂଆଁବାଣ। ବାହାସ୍ଫଟରେ ସୀମିତ ଥିଲା ପୂର୍ବ ସରକାରଙ୍କ ପ୍ରତିଶ୍ରୁତି। ଗୋଟିଏ କି ଦୁଇଟି ନୁହେଁ, ଜିଲ୍ଲାରେ ୫-୬ ଶିଳ୍ପାଞ୍ଚଳ ଆଜି ଶ୍ରୀହୀନ। ରାଜସ୍ବ ମନ୍ତ୍ରୀ କଲେ ସମୀକ୍ଷା, ଗଞ୍ଜାମରେ ଶିଳ୍ପାୟନ ନେଇ ବଢ଼ିଲା ଆଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମ, ଯେଉଁଠୁ ବାରମ୍ବାର ନିର୍ବାଚନ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। କିନ୍ତୁ ନବୀନ ଭୁଲି ଯାଇଥିଲେ ଜିଲ୍ଲାର ବିକାଶ କଥା। ବିଜେଡି ଅମଳରେ ଶିଳ୍ପ ନାଁରେ ଜିଲ୍ଲାବାସୀଙ୍କୁ ମିଳିଥିଲା ଖାଲି ପ୍ରତିଶ୍ରୁତି। ହେଲେ ଏବେର ବିଜେପି ସରକାର ଶିଳ୍ପ ପ୍ରତିଷ୍ଠା, ଜମି ସଦୁପଯୋଗ, ରୋଜଗାର ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଗଞ୍ଜାମ ଜିଲ୍ଲାରେ ଶିଳ୍ପାଞ୍ଚଳ ସ୍ଥିତି ସମୀକ୍ଷା କରିଛନ୍ତି। କହିଛନ୍ତି, ଜିଲ୍ଲାରେ ଶିଳ୍ପକୁ ଦିଆଯାଇଥିବା ଜମି, ତାର ବ୍ୟବହାର, ରୋଜଗାର ଆଦିକୁ ନେଇ ଗୋଟିଏ ମାସ ଭିତରେ ପ୍ରସ୍ତୁତ ହେବ ରିପୋର୍ଟ।
ସାମଗ୍ରିକ ଭାବରେ କହିବା ପାଇଁ ହେଲେ ରାଜସ୍ୱ ବିଭାଗ, ଅନ୍ୟ ବିଭାଗ, ସ୍ଥାନୀୟ ନିଯୁକ୍ତି ଏବଂ ଆବଣ୍ଟିତ ଜମିର ସଦ୍ବ୍ୟବହାର, ୟାକୁ ନେଇକରି ସମୀକ୍ଷା ବୈଠକ ହେଇଥିଲା। ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା ଲୋକମାନଙ୍କର ତାଲିକା ଆମେ ମାଗିଛୁ, ତାର ମଧ୍ୟ ଡାଟାବେସ୍ ତିଆରି ହେବ। ସେଥିରୁ କେତେ ଜଣ ସ୍ଥାନୀୟ, କେତେ ଜଣ ବାହାର, ସେ ବାବଦରେ ମଧ୍ୟ ଡାଟାବେସ୍ ସବକଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ଟିମ୍ ତିଆରି କରିବେ। ଏଠିକାର ଆରକ୍ଷୀ ଅଧିକାରୀ ସେମାନେ ମଧ୍ୟ ଏଥିରେ ନିଜକୁ ସାମିଲ କରିବେ। ତାଙ୍କର ଦିଶା ନିର୍ଦ୍ଦେଶରେ ଇଏ କାର୍ଯ୍ୟ ସବୁ ଚାଲିବ।
ତେବେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ପରେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକଟି ଶିଳ୍ପାଞ୍ଚଳ କେମିତି ସ୍ଥିତି ରହିଛି, ଶିଳ୍ପାଞ୍ଚଳରେ ବର୍ତ୍ତମାନ ସମୟରେ କ'ଣ ବ୍ୟବସ୍ଥା ରହିଛି, ଜମିର କେତେ ଦୁରୁପଯୋଗ ରହିଛି, ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ।
ଗଞ୍ଜାମ ଜିଲ୍ଲାରେ ଥିବା ଶିଳ୍ପାଞ୍ଚଳଗୁଡ଼ିକ ଏବେ ସଙ୍କଟ ଭିତରେ। ବ୍ରହ୍ମପୁର ହେଉ କି ଭଞ୍ଜନଗର, ହଳଦିଆପଦର ହେଉ କି ଛତ୍ରପୁର, ଗୋପାଳପୁର ହେଉ ବା ଆମ୍ବପୁଆ, ସବୁ ଶିଳ୍ପାଞ୍ଚଳ ଏବେ ଯେମିତି ଅସ୍ତିତ୍ୱ ଖୋଜୁଛି। 34 ଏକର ଜମିରେ ପ୍ରତିଷ୍ଠା ହୋଇଥିବା ଛତ୍ରପୁର ଶିଳ୍ପାଞ୍ଚଳର 21 ଏକର ଜମି ଉଦ୍ୟୋଗୀକୁ ଦିଆଯାଇଥିଲା। ସେଥିରେ 19ଟି ଶିଳ୍ପ ସଂସ୍ଥା ଗଢ଼ି ଉଠିଥିଲା। ହେଲେ ଏବେ ସେଠାରେ ଗୋଟିଏ ବି ସଂସ୍ଥା ଚାଲୁନାହିଁ। ଛତ୍ରପୁର, ଭଞ୍ଜନଗରରେ ବି ସ୍ଥିତି ସମାନ।
କାଲି ମନ୍ତ୍ରୀଙ୍କର ଗସ୍ତ ପରେ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସେଇଟା ବହୁତ ପ୍ରଶଂସାଜନକ ଏବଂ ସ୍ୱାଗତଯୋଗ୍ୟ କଥା। କେବଳ ଗୋଟିଏ କଥା ରହୁଛି ଯେ ଏଇ ଯେଉଁ ଜମି ଯେଉଁ ଦିଆଯାଇଛି, ହଜାର ହଜାର ଏକର ଯେଉଁ ଜମି ଦିଆଯାଇଛି ବିଭିନ୍ନ ପ୍ରକଳ୍ପକୁ, ବର୍ଷ ବର୍ଷ ଧରି ସେଇଟା ବ୍ୟବହାର ନ ହୋଇ ପଡ଼ି ରହିଛି। ଯେଉଁ ପ୍ରକଳ୍ପ ପାଇଁ ଯେଉଁ ଜମି ଅଧିଗ୍ରହଣ ହେଇଛି, ଯଦି ସେତିକି ମାତ୍ରାରେ ସେ ବ୍ୟବହାର କରିପାରୁନି ସେ ପ୍ରକଳ୍ପ, ତାହେଲେ ସେ ତୁରନ୍ତ ସେ ଜମିକି ଫେରାଇ ଆଣନ୍ତୁ ଏବଂ ସେଇ ଜାଗାରେ ନୂଆ ପ୍ରକଳ୍ପ ବି ହେଇପାରିବ ବଳକା ଜମିରେ।
ବିଗତ ଦିନରେ ଇଡକୋର ଗୋଟେ 18 ଏକର ଜମି ଇଡକୋକୁ ଦିଆଯାଇଥିଲା ବିଜେଡି ସରକାର ଅମଳରେ କିଛି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଖାଲି କାଗଜ କଲମରେ ରହିଗଲା ଏବଂ ସେଇଟା ବାଉଣ୍ଡ୍ରି ୱାଲରେ ଖର୍ଚ୍ଚ ହେଇକିରି ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଇକି ରହିଗଲା, କିଛି ବି କାମ ହେଇନି। ଗୋଟେ 100 ମିଲରେ କିଏ ଗୋଟେ ଜଣେ କରିଛନ୍ତି ଏବେ ଅଳ୍ପ ଜାଗାରେ, ଆଉ ବାକି ଜାଗା ସବୁ ପଡ଼ିଛି। ଯେଉଁ ଜାଗା ଦିଆଯାଇଛି, କୋଟି କୋଟି ଟଙ୍କାର ଜାଗା ଦିଆଯାଇଥିଲା ଇଡକୋକୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତା ଉପରେ କିଛି ବି କାମ ହେଇପାରିଲାନି। କିନ୍ତୁ ନୂତନ ସରକାର ନିଶ୍ଚିତ ଭାବେ ତା ପ୍ରତି ଦୃଷ୍ଟି ଦେବେ।
ଇଏ ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଶିଳ୍ପାଞ୍ଚଳ। ଦୀର୍ଘ 41 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ଏହି ଶିଳ୍ପାଞ୍ଚଳରେ ଶିଳ୍ପ ମରୁଡ଼ି। 1981 ମସିହାରେ ଇଡକୋ ପ୍ରତିଷ୍ଠା ପରେ ଏହାର ଦାୟିତ୍ୱ ବି ଇଡକୋକୁ ଦିଆଯାଇଛି। 13 ଏକର ଜମିରେ ନିର୍ମାଣ କରାଯାଇଛି ଶିଳ୍ପ କରିଡର। ପୁରା ଅଞ୍ଚଳରେ 54 ସେଡ୍ ରହିଛି, କିନ୍ତୁ ହାତ ଗଣତି କେତୋଟି ଶିଳ୍ପ ଚାଲୁଛି, ବାକି ପୁରା ଅଞ୍ଚଳ ଖାଁ ଖାଁ। ରଙ୍ଗେଇଲୁଣ୍ଡା ବ୍ଲକ ହଳଦିଆପଦରରେ ରହିଛି ଜିଲ୍ଲାର ସର୍ବବୃହତ୍ ଶିଳ୍ପାଞ୍ଚଳ ଅଟୋନଗର। 33 ବର୍ଷ ହେଲା ଏଠି ବି ହାଲ ବେହାଲ। ଶ୍ରୀହୀନ ଶିଳ୍ପକୁ ସକ୍ରିୟ କରିବା ସହ କେମିତି ନିଯୁକ୍ତି ସୃଷ୍ଟି ହୋଇପାରିବ, ସେ ନେଇ ନୂଆ ସରକାର ଉଦ୍ୟମ ଆରମ୍ଭ କରିଥିବାରୁ ଜିଲ୍ଲାବାସୀ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, 6 ମାସ ସରକାର ତୁରନ୍ତ ତତ୍ପରତା ସହିତ କଲେକ୍ଟର, ସବ୍ କଲେକ୍ଟର ବସେଇକି ଆଉ ତହସିଲଦାର, ସମସ୍ତ ତହସିଲଦାର ବସେଇକି ପାଖାପାଖି ଆମର ଅଟୋନଗର, ଆସିକା, ଗଞ୍ଜାମର ଏଇ ଶିଳ୍ପାଞ୍ଚଳ ଏରିଆରେ ପାଖାପାଖି 1000 ଇଣ୍ଡଷ୍ଟ୍ରି। ଏଇ ଲୋକାଲ ବି ବହୁତ ଅଛି, ଲୋକମାନେ ବି ଏଇଠି ଉପକୃତ ହେଇପାରୁନାହାନ୍ତି। ଏଇ ଇଣ୍ଡଷ୍ଟ୍ରି 60ଟା ଇଣ୍ଡଷ୍ଟ୍ରି ଲୋକ କାମ କରୁନାହାନ୍ତି, ବାହାର ଲୋକ ଏଇ କାମ କରୁଛନ୍ତି। କ'ଣ ପାଇଁ କରିବେ? ଗଞ୍ଜାମ ଲୋକ ଗଞ୍ଜାମରେ ରହି କାମ କଲେ ବାହାରେ ଯେଉଁ ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ କହୁଥିଲେ ଯଦି ଦାଦନ ଖଟିଆ ଯାଉଛନ୍ତି, ଆମେ ଯଦି ଏଇଠି ଆମର ଗଞ୍ଜାମ ଲୋକ ଏଇଠି ଯଦି 1000 ଇଣ୍ଡଷ୍ଟ୍ରି ଚାଲିବ, ଲୋକ କାମ କରିବେ, କେତେ ଉପକୃତ ହେବ, ଆମ ସରକାର ବି ଆଗକୁ ବଢ଼ିବ।
ଦଶନ୍ଧି ଦଶନ୍ଧି ଧରିକି ଶ୍ରୀହୀନ ଶିଳ୍ପାଞ୍ଚଳରେ ପୁଣି ଆଉଥରେ ବିକାଶ ହେବ, ରୋଜଗାର ସୃଷ୍ଟି ହେବ, ଶିଳ୍ପ ସଂସ୍ଥା ମଧ୍ୟ ଆକ୍ଟିଭ ହେବ, ଯାହାକୁ ନେଇକି ସମୀକ୍ଷା କରିଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ। ଏ ବୈଠକ ପରେ ନୂଆ ସରକାରଙ୍କର ବଡ଼ ସମୀକ୍ଷାକୁ ନେଇକି ପ୍ରଶଂସା କରିଛନ୍ତି ଗଞ୍ଜାମବାସୀ। ତେବେ ଅପେକ୍ଷା ରହିଲା ରାଜ୍ୟ ସରକାର କେବେ ତତ୍ପରତା ଦେଖାଉଛନ୍ତି ଏବଂ ଶିଳ୍ପାଞ୍ଚଳରେ କେବେ ବିକାଶ ହେଉଛି, ଯାହାକୁ ନେଇକି ରୋଜଗାର ପାଇବେ ଯୁବପିଢ଼ି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।